ହାଇ, ନମସ୍କାର। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଲାଷ୍ଟ ପାଳି ମାଣବସା ଗୁରୁବାର ଆଉ ସକାଳର ମୋର ସବୁ ପୂଜା ସରିଯାଇଛି। ଆଉ ମୁଁ ତ ଆପଣମାନଙ୍କ ସହିତ ଆଗରୁ ପୂଜା ସେୟାର କରିଥିଲି, ତ ସେଥିପାଇଁ ମୁଁ ଡିଟେଲରେ ସେୟାର କରିନି। ସକାଳେ ସକାଳେ ମୁଁ ସେମିତି ପୂଜା କରିଦେଲି ଆଉ କରିସାରିଲା ପରେ ପିଲାମାନଙ୍କ ପାଇଁ ଲଞ୍ଚ ବି ବନେଇଦେଲି। ମୋର 5:30 ସୁଦ୍ଧା ସବୁ ପୂଜା ସରିଯାଇଥିଲା, ବାଳ ଭୋଗ ବି ଦେଇଦେଇଥିଲି। ଆଉ ପୂଜା ଅଲରେଡ଼ି ମୋର 5:30 ସୁଦ୍ଧା ସରିଯାଇଥିଲା, କାହିଁକିନା ମୁଁ 4:15, 10:15ରେ ଉଠେ, ତ ସେଇ ଘଣ୍ଟେ 15 ମିନିଟ୍ ହିସାବରେ ମୋର ସବୁ ପୂଜା ମୋର ସବୁ ସରିଯାଇଛି। ପିଲା ଆଉ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇ ଦେଇଛି ଆଉ ତାଙ୍କର ସବୁ ପ୍ୟାକ୍ ବି କରିଦେଇଛି, କାହିଁକିନା ମୁଁ ସେଠି ଭୋଗ ତିଆରି କରିବି, ତ ସବୁ ପ୍ୟାକ୍ କରିକି ତାଙ୍କର ଅଲରେଡ଼ି ରଖିଦେଇଛି। ଆଉ ଗ୍ୟାସ୍ ଫ୍ୟାସ୍ ବି ପୋଛି ଦେଇଛି, କାହିଁକିନା ଭୋଗ ତିଆରି କରିବି ତ ସବୁ କ୍ଲିନ୍ ହେବା ଦରକାର, ତ ସବୁ ମୁଁ ଭଲ ଭାବରେ କ୍ଲିନ୍ କରିଦେଇଛି। କରିସାରିଲା ପରେ ଆଉ ଏବେ କିଚେନ୍କୁ ଯିବି, ଭୋଗ କରିବି। ମାନେ ଏ ବର୍ଷର ପୂଜା ଏଥର ସରିଗଲା, ଲାଷ୍ଟ ପାଳି, ମାନେ ପୂଜା ଆଜି ଏ ବର୍ଷର ସରିଗଲା। ତ ଆଜି ଲାଷ୍ଟ ପାଳିରେ ମୁଁ କରିବି କାନି। ଆମର ଭାତ ଦିଅନ୍ତିନି କେଉଁ ପାଳି, ଆପଣମାନେ ଦେଖିଥିବେ ମୁଁ ଭାତ ଦେଇନି, କାରଣ ଆମ ପଟେ ଅଲଗା ଦିଅନ୍ତି, ତ ସେଥିପାଇଁ ପୁରା ପବିତ୍ର ରଖିକି ଯଦି ପୂଜା କରିବେ, ଆପଣମାନେ ଯାହା ଭୋଗ ଦେଲେ ବି ମା ଗ୍ରହଣ କରିବେ। ତ ଆମର ଭାତ ଦିଅନ୍ତିନି, କିନ୍ତୁ କ୍ଷୀରି, ଖିଚୁଡ଼ି, କାନିକା ଆପଣମାନେ ଯାହା କରିପାରିବେ। ଆଉ ମୁଁ ଆଜି କାନିକା କରିବି ଆଉ ଡାଲମା କରିବି। କାନିକା ମୁଁ ଏ ବର୍ଷ କରିନଥିଲି, କାରଣ ଅଲଗା ଅଲଗା ଭୋଗ ଦେଇଛି, କାନିକା କରିନି। ତ ଆଜି କାନିକା କରିବି, ଡାଲମା କରିବି। ଆଉ ଲାଷ୍ଟ ପାଳି ଯେହେତୁ ମଣ୍ଡା ପିଠା କ୍ଷୀରି ତ ମଷ୍ଟ ହେବ, ଯାହା ବି ହେଲେ ଆମ ପଟେ ଲାଷ୍ଟ ପାଳିରେ ମଣ୍ଡା ପିଠା କ୍ଷୀରି ମଷ୍ଟ ହୁଏ। ତ କାନିକା, ଡାଲମା, ମଣ୍ଡା ପିଠା, କ୍ଷୀରି ଆଜି ମୁଁ ଭୋଗ କରିବି। ଆଉ ଏଇ ରେସିପି ସବୁ ମୋ ଚ୍ୟାନେଲରେ ଆଗରୁ ଅଲରେଡ଼ି, କାନିକାରେ ବୋଧେ ନାହିଁ, ହଁ କାନିକାରେ ବି ଅଛି। ସବୁ ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଆଗରୁ ଅଛି, ବଟ୍ ମୁଁ ଆଜି ଆପଣମାନଙ୍କ ସହିତ ଅଳ୍ପ ଅଳ୍ପ କରି ସେୟାର କରିଦେବି। ଆପଣମାନେ ଦେଖିବେ ମୁଁ କେମିତି କରୁଛି, କ'ଣ କରୁଛି। ଆଉ ତାପରେ ଭୋଗ ଦେଇଦେବି ଠାକୁରଙ୍କ ପାଖରେ। ଭୋଗ ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ବାହାର ବି ମୁଁ ଆପଣଙ୍କୁ ଦେଖେଇଦେବି କେତେ ଅନ୍ଧାର ଅଛି, ମାନେ 6:45ରେ ଝିଅ ଯିବ, ମୁଁ ଆପଣଙ୍କୁ ଦେଖେଇବି। ଏବେ ପୁରା ଅନ୍ଧାର ଅଛି। ଆଉ ମୁଁ ଆପଣଙ୍କୁ ଟିକେ କ୍ଲିପ୍ ଦେଖେଇଦେବି। ଆଜିଠୁ ଥଣ୍ଡା ବହୁତ ବଢ଼ିଯାଇଛି। ମୁଁ ତ ସକାଳୁ କାମ କରୁଥିଲି, ଜଣାପଡ଼ୁନଥିଲା ମୋତେ। ଆଉ ଗୋଟେ ଯେତେବେଳେ କାମ କରିସାରି ଟିକେ 5 ମିନିଟ୍ ବସିଗଲି, ଆଉ ତ ଦେଖିଲି ଏତେ ଥଣ୍ଡା, ମାନେ ଆଜି ଆପଣ ବିଶ୍ୱାସ କରିପାରିବେ। ଆକ୍ଚୁଆଲି ଟେମ୍ପରେଚର୍ ମୁଁ କେତେ ଦେଖିନି, ମୁଁ ଦେଖିକି ଆପଣଙ୍କୁ ମେନସନ୍ କରିଦେବି। ବହୁତ ଜୋର ଥଣ୍ଡା, ଯେତିକି ଥଣ୍ଡା ଥିଲା ଆଜି ଡବଲ୍ ହେଇଯାଇଛି। ଆଉ ଖରା ନାହିଁ, ପୁରା ମେଘୁଆ ପାଗ କରୁଛି, ପୁରା ଅନ୍ଧାର କରୁଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଦିନ ହେଲେ 10ଟା 11ଟା ହେଲେ ବି ମୁଁ ଆପଣଙ୍କୁ ଦେଖେଇବି। ଜମା ଆଜି ଖରା ଆସିବାର ଚାନ୍ସ ନାହିଁ। ଯାହା ହଉ, ମୋର କପଡ଼ା ଫପଡ଼ା ଆଜି ଧୋଇବା ନାହିଁ। ଆଜି ତ ଗୁରୁବାର ଥିଲା, ଧୋଇବା ନଥିଲା। କାଲି ମୁଁ ସବୁ ଧୋଇ ଦେଇଛି ଆଉ ସ୍ପିନରରେ ପକେଇକି ଶୁଖେଇ ବି ଦେଇଥିଲି। କାଲି ସନ୍ଧ୍ୟାବେଳେ ମୁଁ ଧୋଇ ଦେଇଥିଲି, କାହିଁକିନା ସନ୍ଧ୍ୟାବେଳେ ତ ମୁଁ କେବେ ଧୁଏନି। ତାପରେ ଶୀତ ଦିନରେ ଧୁଏନି ମୁଁ ଜମା ବି। ଆଉ ପିଲାମାନଙ୍କର ୟୁନିଫର୍ମ ଥିଲା, ଯଦି ଆଜି ନ କାଲି ତ ସଫା ନ କରିଥାନ୍ତି, ଆଜି ସଫା ହେବନି। ତାପରେ କାଲି ପିଲାମାନେ ସ୍କୁଲ ପିନ୍ଧିକି ଯିବେ, ତ ସେଥିପାଇଁ ସବୁ କପଡ଼ା ମୁଁ କାଲି ସଫା କରିଦେଇଛି। ଆଉ ଯାହା ଡେଲି ୟୁଜ୍ ଅଛି, ଆଜି ଆଉ କିଛି ସଫା କରିବାର ନାହିଁ, ମୁଁ କାଲି ସଫା କରିବି। ଆଉ ତ ଚାଲନ୍ତୁ, ପ୍ରଥମେ ଆମେ ଭୋଗଟା ତିଆରି କରିଦେବା। ଭୋଗ ତିଆରି କରିସାରିଲା ପରେ ଭୋଗ ଦେବି, ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ଦେଉଛି। ଆଗରୁ ବି ଦେଖେଇଛି, ଆଜି ବି ଆପଣମାନଙ୍କୁ ଟିକେ ଦେଖେଇଦେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ସ୍କୁଲ ଯାଉଛି, କେତେ ଅନ୍ଧାର ହେଇଛି ଆପଣମାନେ ଦେଖିପାରୁଥିବେ 6:45ରେ। ଆଉ ଏବେ ମୁଁ କିଚେନ୍କୁ ଆସିଗଲି। କିଚେନ୍ରେ ଏଠି ମୁଁ ଡାଲମା ବସେଇ ଦେଇଛି, ହରଡ଼ ଡାଲି ବସେଇବି। ତ ସେଥିପାଇଁ ହରଡ଼ ଡାଲିରେ ଯେତିକି ପରିବା ଥିଲା ମୋ ପାଖରେ, ଆଳୁ ବାଇଗଣ, ଟମାଟୋ ପଡ଼ିଛି, ବିନ୍ସ, ଗାଜର, ମଟର, ଯାହା ବି ପରିବା ଥିଲା ମୁଁ ମିଶେଇକି ଏଠି ଡାଲମା ବସେଇ ଦେଇଛି। ଆଉ ଏପଟେ ମୁଁ ନଡ଼ିଆ କରି ନେଉଛି, ମଣ୍ଡା ପିଠା ତିଆରି କରିବି, ତ ସେଥିପାଇଁ ନଡ଼ିଆ କରି ନେଉଛି। ତାପରେ ମୁଁ ଗୁଡ଼ ପାଗ କରିବି। ନଡ଼ିଆ ସବୁ କରିସାରିଲା ପରେ ଏଠି ମୁଁ କିଛି ଗୁଡ଼ ନେଇଗଲି ଆଉ ଗୁଡ଼କୁ ଅଳ୍ପ ଟିକେ ପାଣି ଦେଲେ ଜଲ୍ଦି ମେଲ୍ଟ ହେଇଯିବ। ମୁଁ କିଛି ଛେଚି ଦେଇଛି, ବାକି ଆଉ ଯାହା ଅଛି ପାଣି ଦେଇଦେଲି, ସେଥିରେ ହିଁ ସେ ଭଲ ଭାବରେ ପୁରା ମେଲ୍ଟ ହେଇଯିବ। ହେଇସାରିଲା ପରେ ମୁଁ ସେଥିରେ ନଡ଼ିଆ ପକାଇଦେବି, ଆଉ କିଛି ଦେବିନି, ଖାଲି ଗୁଡ଼ ନଡ଼ିଆରେ ହିଁ ପୁର ଦେଇକି ମଣ୍ଡା ପିଠା କରିବି। ତ ଏଠି ଆମେ ତାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମେଲ୍ଟ ହେଇଗଲା ଭଲ ଭାବରେ ଗୁଡ଼। ତେବେ ମୁଁ ସବୁ ନଡ଼ିଆ ଯେଉଁ ରଖିଥିଲି କୋରିକି, ତାକୁ ଏଠି ସବୁ ଦେଇଦେଲି। ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା ଆଉ ନଡ଼ିଆ ପୁରା ଡ୍ରାଏ ହେଲା ଯାଏଁ ଆମେ ତାକୁ ଏଠି ଭାଜି ନେବା। ଆଉ ଯଦି ପାଣି ଥିବ ନଡ଼ିଆ ଯଦି ଆପଣ ରଖିଦେବେ, ତାହେଲେ ସେ ମଣ୍ଡା ପିଠା ଦେଇସାରିଲା ପରେ ଯେତେବେଳେ ମଣ୍ଡା ପିଠା ସିଝେଇବେ, ସେ ଫାଟିକି ମାନେ ପାଣି ବାହାରିବ। ସେଥିପାଇଁ ଦେଖନ୍ତୁ, ଏ ପୁରା ମୁଁ ଡ୍ରାଏ କରିଦେଲି। ଏବେ ମୁଁ ପ୍ଲେଟ୍ରେ ଗୋଟେ ବାହାର କରିନେବି ତାକୁ। ଆମର କ୍ୟାମେରା ଆଙ୍ଗେଲ୍ ମୁଁ ଅଲଗା କରିଦେଇଛି, କାହିଁକିନା ଯେଉଁଠି ଛିଡ଼ା ହେଇକି ମୁଁ ରୋଷେଇ କରେ ସେଇଠି ହିଁ ମୁଁ କ୍ୟାମେରା ରଖେ। ବଟ୍ ସେଠି ଛିଡ଼ା ହେଇକି କରୁଥିବା ସମୟରେ ବହୁତ ପ୍ରୋବ୍ଲେମ୍ ମୋତେ ହୁଏ କ୍ୟାମେରା ସେଠି ରଖିଲେ, ତ ସେଥିପାଇଁ ମୁଁ ତା ଆଙ୍ଗେଲ୍ ଚେଞ୍ଜ କରିଦେଇଛି। ମୁଁ ସାଇଡ଼୍କୁ ଯେଉଁ ସ୍ଲାବ୍ ଉପରକୁ ମୁଁ କ୍ୟାମେରା ରଖିଦେଇଛି, ତ ସେଥିପାଇଁ ଆଙ୍ଗେଲ୍ ଅଲଗା ଦେଖାଯାଉଛି, ବଟ୍ କ୍ଲିଅର୍ ତ ଅଛି। ତେବେ ମୁଁ ଗୋଟେ କଡ଼େଇରେ ଘିଅ ନେଇଗଲି ଆଉ ଡାଲି ମୋର ସିଝି ଯାଇଛି, ତ ଡାଲିକି ଆମେ ଛୁଙ୍କ ଦେବା। ତ ସେଠି ସବୁ ଜିନିଷ ମୁଁ ଆଜି ଘିଅରେ କରୁଛି, କାହିଁକିନା ପୂଜା କରିବି ଆଉ ଡାଲି ଛୁଙ୍କ ଦେବି, ତ ସେଥିପାଇଁ ଗୋଟେ ଚାମଚ ଘିଅ ଦେଇଦେଲି। ସେଥିରେ ଗୋଟେ ଚାମଚ ଜିରା ଆଉ ଶୁଖିଲା ଲଙ୍କା 4ଟା 5ଟା ଦେଇଦେଇଛି। ଆପଣ ଚାହିଁଲେ ଅଦା ଛେଚିକି ବି ଦେଇପାରିବେ, ତେଜପତ୍ର ଦେଇପାରିବେ, ବଟ୍ ମୁଁ ଏଠି କିଛି ଦେଉନି, ସିମ୍ପଲ୍ ହିଁ ତାକୁ ଡାଲି ଛୁଙ୍କ ଦେଉଛି। ଆଉ ଟମାଟୋ ଯେଉଁ ଗୋଟେ ଦେଇଦେଇଥିଲି ସିଝିବା ପାଇଁ ଡାଲିରେ, ତାକୁ ଏଠି ମୁଁ ବାହାର କରିକି ସେଥିରେ ମେସ୍ କରିନେଲି, ଟିକେ କଷିଦେଲି। ତାପରେ ମୁଁ ତ ହଳଦୀ ପକାଇ ନଥିଲି ଡାଲମାରେ। ମୁଁ ଡାଲି ବା ଡାଲମାରେ କେବେ ବି ହଳଦୀ ଦିଏନି। ତ ଏଠି ହଳଦୀ ଦେଇଦେଲି ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି। ଦେଇସାରିଲା ପରେ ମିକ୍ସ କରିଦେବି ଭଲ ଭାବରେ। ମିକ୍ସ କରିସାରିଲା ପରେ ଏଥିରେ ମୁଁ ଡାଲମା ଯେଉଁ ସିଝେଇ ରଖିଥିଲି, ତାକୁ ଏଥିରେ ମୁଁ ଆଡ଼୍ କରିନେବି। ତ ଏପଟେ ଡାଲମା ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ଆଉ ଗୋଟେ ପ୍ୟାନ୍ ନେଇଛି। ନେଲା ପରେ ସେଥିରେ ମୁଁ ଘିଅ ଦେଇଦେଲି। ଆଉ ଘିଅ ଦେଇ ସାରିଲା ପରେ ସେଥିରେ ମୁଁ କିଛି କାଜୁ କିସମିସ୍ ଭାଜିବି, କାହିଁକିନା ମୁଁ ଏଠି କାନିକା ବନେଇବି, ତ ସେଥିପାଇଁ। ଆଉ କିଛି କାଜୁ କିସମିସ୍ ନେଇଗଲି। ଆପଣ ଚାହିଁଲେ ଆହୁରି ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ, ନଡ଼ିଆ ବି ୟୁଜ୍ କରିପାରିବେ, ବଟ୍ ମୁଁ କିଛି ଏଥିରେ ବେଶୀ କିଛି ୟୁଜ୍ କରୁନି, ଖାଲି କାଜୁ କିସମିସ୍ ଦେଇଦେଲି। କାଜୁ କିସମିସ୍ ହେଇଗଲା ପରେ ତାକୁ ବାହାର କରିନେବି। ଆଉ କାନିକା ପାଇଁ ବି ଚାଉଳ ଭାଜିବି ଆଉ କ୍ଷୀରି ପାଇଁ ବି ଚାଉଳ ମୁଁ ଭାଜିବି। ଆଉ ଦୁଇଟା ଯାକ ଏଠି ସାଙ୍ଗରେ ଭାଜି ନେବି। ଭାଜି ସାରିଲା ପରେ ଗୋଟେ ପଟେ କାନିକା, ଗୋଟେ ପଟେ କ୍ଷୀରି ବସେଇଦେବି। ପ୍ରଥମେ ମୁଁ ଏଠି କ୍ଷୀରି ପାଇଁ ଚାଉଳ ପ୍ରଥମେ ଭାଜିଦେବି, କାହିଁକିନା କ୍ଷୀରିଟାକୁ ଟିକେ ସିଝିବାକୁ ପଡ଼ିବ। ତ ଏପଟେ ମୁଁ ପ୍ରଥମେ କାନିକା ପାଇଁ, ସରି, କ୍ଷୀରି ପାଇଁ ଏଠି ଘିଅ ଦେଇଦେଲି। ଘିଅ ଦେଇ ସାରିଲା ପରେ ଅଳ୍ପ ଚାଉଳ ଦେଇଦେଲି। ଚାଉଳକୁ ଟିକେ ଭାଜିକି କଲେ କ୍ଷୀରିଟାର ବାସ୍ନା ବହୁତ ଭଲ ଆସେ। ଘିଅରେ ଭାଜିଦେଲେ କ୍ଷୀରିର ବାସ୍ନା ବହୁତ ଭଲ ଆସିବ। ଆପଣ ଯଦି ଟିକେ କଲର୍ କରିବା ପାଇଁ ଚାହୁଁଥିବେ, ତାହେଲେ ଚିନି ଗୋଟେ ଚାମଚ ଦେଲେ ତାର କଲର୍ ଚେଞ୍ଜ ହେଇଯିବ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କରିବାକୁ ଚାହୁଁଛନ୍ତି କଲର୍। ବଟ୍ ମୁଁ ଆଜି ଏଠି ପୁରା କିଛି କଲର୍ କରୁନି, ଧଳାରେ ହିଁ କରିବି। ତ ସେଇଠି ଭାଜି ସାରିଲା ପରେ ସେଥିରେ ମୁଁ ପ୍ରେସର୍ କୁକର୍ରେ ଦେଇଦେଲି ଚାଉଳ। ଆଉ ଯେତିକି ପାଣି ଦରକାର ହେବ, ଯେତିକି ଚାଉଳ ନେଇଥିବେ ତାର 4-5 ଗୁଣା ପାଣି ଆପଣ ନେଇଯିବେ। ସାରିଲା ପରେ ଏଥିରେ ଦେଇଦେଇକି ଲୁଣ ଅଳ୍ପ ଟିକେ ଦେଇଦେବେ। ଦେଇସାରିଲା ପରେ ମୁଁ ତାକୁ ସିଟି ଦେଇଦେବି ମିଡ଼ିୟମ୍। ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବି। ତାପରେ ଗ୍ୟାସ୍କୁ ପୁରା ଲୋ କରିଦେବି। ଲୋ କରିସାରିଲା ପରେ 4ଟା 5ଟା ସିଟି ଦେବି। ଏଇଟା ଟିକେ ବଡ଼ ଚାଉଳ ଅଛି, ତ ମୁଁ 4ଟା 5ଟା ସିଟି ଦେବାକୁ ପଡ଼ିବ। ଛୋଟ ଚାଉଳ ହେଲେ ବି 2-3ଟା ସିଟିରେ ହେଇଯିବ, ବଟ୍ ଏଇଟା ଗୋଟା ଚାଉଳ ଅଛି, ତ ସେଥିପାଇଁ ମୁଁ ଏଠି 4ଟା 5ଟା ସିଟି ଦେବି। ଦେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ସେ ମାନେ କୁକର୍ରୁ ସବୁ ଏୟାର ବାହାରି ସାରିଲା ପରେ ମୁଁ ତାକୁ ବାହାର କରିନେବି, ଖୋଲିଦେବି। ତେବେ ମୁଁ ତା କଭର୍ ବନ୍ଦ କରିକି ଛାଡ଼ିଦେବି। ସାଇଡ଼୍କୁ ମୁଁ ଟ୍ରାନ୍ସଫର୍ କରିନେବି ସାଇଡ଼୍ ଚୁଲାକୁ। ତାପରେ ମୁଁ ଏଠି କାନିକା ଚାଉଳ ଭାଜି ନେବି। ଦେଖନ୍ତୁ, କାନିକା ଚାଉଳ ଭାଜିବା ପାଇଁ ବି ସେମ୍ ପ୍ରୋସେସ୍। ପ୍ରଥମେ ମୁଁ ଚାଉଳକୁ ଧୋଇ ଦେଇଥିଲି ଭଲ ଭାବରେ। ଧୋଇ ସାରିଲା ପରେ ମୁଁ ସେଥିରେ କିଛି ହଳଦୀ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଚାଉଳରେ ଯଦି ଆପଣ ହଳଦୀ ମିକ୍ସ ଆଡ଼୍ କରିକି ମିକ୍ସ କରିଦେବେ ଭଲ ଭାବରେ, ତାହେଲେ କାନିକାର କଲର୍ ବହୁତ ଭଲ ଆସିବ। ସେଥିପାଇଁ ତାକୁ ମିକ୍ସ କରି ସାଇଡ଼୍ କରିଦେବି। ସାଇଡ଼୍ କରିବିନି, ଏଠି ତ ଭାଜିବି ସାଙ୍ଗେ ସାଙ୍ଗେ, ସାଇଡ଼୍ କରିବା ଦରକାର ନାହିଁ, କାହିଁକିନା ଟାଇମ୍ ନାହିଁ ମୋ ପାଖରେ। ତାପରେ ଲାଷ୍ଟ ପାଳି ଯେହେତୁ ଜଲ୍ଦି ପୂଜା କରିବାର ଅଛି, ସେଥିପାଇଁ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଦେଇ ସାରିଲା ପରେ ସେ ଚାଉଳକୁ ମୁଁ ସବୁ ଭାଜିଦେବି। ଆଉ ପ୍ୟାନ୍ରେ ହିଁ ମୁଁ ଆଜି କରିବି। ଆଉ ଏଠି କାଜୁ କିସମିସ୍ ବି ମୁଁ ଏଥିରେ ନେଇଗଲି କିଛି। ଆପଣ ଯଦି ଆଉ କିଛି ଚାହୁଁଥିବେ ପକାଇ ପାରିବେ, ବଟ୍ ମୁଁ ଓନ୍ଲି କାଜୁ କିସମିସ୍ରେ ହିଁ ସବୁ କରୁଛି। ଆଉ କାଜୁ କିସମିସ୍ ଟିକେ ଭାଜିଦେଲି। ଭାଜି ସାରିଲା ପରେ ମୁଁ ସେଥିରେ ଚାଉଳ ଆଡ଼୍ କରିଦେଲି। ଆଉ ଚାଉଳକୁ ପୁରା ଡ୍ରାଏ ହେଲା ଯାଏଁ ମୁଁ ଭାଜିବି, କିନ୍ତୁ ଯେମିତିକି ଜମା ପାଣି ନ ରହିବ। ତ ସେମିତି କରିକି ପୁରା ଡ୍ରାଏ ହେଲା ଯାଏଁ ଆମେ ଏଠି ଭାଜି ନେବା। ଆଉ ହଳଦୀ ଟିକେ କମ୍ ଦେଖାଯାଉଥିଲା, ତ ମୁଁ ଏଠି ଆଉ ଟିକେ ହଳଦୀ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଆମେ ତାକୁ ପୁରା ଭଲ ଭାବରେ ଭାଜିବା, ଯେମିତି ଚାଉଳ ଆମର ପୁରା ଡ୍ରାଏ ହେଇଯିବ। ତ ଦେଖନ୍ତୁ, ଏଠି ଚାଉଳ ଭଜା ହେଇଗଲା। ତ ଏଠି ଯେତିକି ଚାଉଳ ନେଇଛି ମୁଁ ତା ଡବଲ୍ ପାଣି ନେଇଛି, କାହିଁକିନା ଏଠି ଗୋଟେ ଗୋଟେ ଚାଉଳ ଅଛି, ସେଥିପାଇଁ। ତ ଏଥିରେ ମୁଁ ଲୁଣ ଆଡ଼୍ କରିଦେଲି ଆବଶ୍ୟକ ଅନୁସାରେ। ଆଉ ଏଥିରେ ମୁଁ ଗୁଡ଼ ଦେଇକି କରିବି, ଆପଣ ଚାହିଁଲେ ଚିନି ଦେଇକି କରିବେ। କାନିକାଟା ଚିନିରେ ହୁଏ, ବଟ୍ ମୁଁ ଏଠି ଲକ୍ଷ୍ମୀଙ୍କର ପୂଜା କରିବି, ଲକ୍ଷ୍ମୀ ମାଆଙ୍କର, ତ ସେଥିପାଇଁ ମୁଁ ସବୁ ଜିନିଷ ଗୁଡ଼ରେ କରୁଛି। ବଟ୍ କ୍ଷୀରିରେ ଚିନି ଦେବି, କାହିଁକିନା ଗୁଡ଼ ଦେଇକି ଥରେ କ୍ଷୀରି କରିଥିଲି, ଗୁଡ଼ ଦେଇକି କ୍ଷୀର ଦେଇକି କ୍ଷୀର ଛେନା ଛିଡ଼ିଗଲା। ସେଥିପାଇଁ ମୁଁ କେବଳ କ୍ଷୀରଟା ହିଁ ଚିନିରେ କରିବି, ନହେଲେ ମୁଁ ଗୁଡ଼ରେ ବି କରିକି କେତେଥର ଭୋଗ ଦେଇଛି। ବଟ୍ ଆଜି ମୁଁ ଚିନିରେ ଦେବି, କାହିଁକିନା ଥରେ କରିଥିଲି ତ ଛେନା ଛିଡ଼ିଗଲା, ସେଥିପାଇଁ। ତ ଏପଟେ ଦେଖନ୍ତୁ, ଗୁଡ଼ ଦେଇ ସାରିଲା ପରେ ଯେଉଁ ନଡ଼ିଆକୁ ମୁଁ ପାଗ କରି ରଖିଥିଲି, ସେଥିରୁ ବି ଅଳ୍ପ ଟିକେ ଦେଇଦେଲି। ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରି କଭର୍ କରିଦେଇଥିଲି। ଦେଖନ୍ତୁ, ଏବେ ସିଝିଗଲାଣି ଚାଉଳ ଆମର ପୁରା ଭଲ ଭାବରେ ସିଝି ଯାଇଛି। କାନିକା ଆମର ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, କ୍ଷୀରି ବି ଆମର ସେଇ ମଝିରେ ସିଝି ଯାଇଥିଲା। ତ ମୁଁ ତାକୁ ବାହାର କରିକି ଏ ଯେଉଁ ଡାଲି ଘୋରାରେ ମୁଁ ତାକୁ ପୁରା ଭଲ ଭାବରେ ଘୋଟି ନେଇଛି, କାହିଁକିନା ଗୋଟା ଚାଉଳ ଥିଲା, ତ ସେଥିପାଇଁ। ଏବେ ସେଥିରେ କ୍ଷୀର ଆଡ଼୍ କରୁଛି। ଏଇଟା ଫୁଲ୍ କ୍ରିମ୍ କ୍ଷୀର ଅଛି, ମୁଁ ପୁରା ହାଫ୍ ଲିଟର ଆଡ଼୍ କରିଦେଉଛି। ଗୋଟେ ମୁଠା ଚାଉଳ ନେଇଛି ତ ସେଥିପାଇଁ। ଆଉ ଫୁଲ୍ ଫ୍ୟାଟ୍ କ୍ଷୀର ଯେଉଁଟା, ସେଇଟା ମୁଁ ପୁରା ହାଫ୍ ଲିଟର ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଯେଉଁ କାଜୁ କିସମିସ୍ ଫ୍ରାଏ କରି ରଖିଥିଲି ତାକୁ ବି ଦେଇଦେବି, ଆଉ ଚିନି ବି ଦେଇଦେବି। ଆଉ ଯେତିକି ମିଠା ଆପଣ ଖାଆନ୍ତି ସେଇ ହିସାବରେ ଦେବେ। ଆମେ ଯେତିକି ଖାଉ ମୁଁ ସେଇ ହିସାବରେ ଦେଉଛି। ଆଉ ଦେଇସାରିଲା ପରେ ଆମେ ତାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ତାକୁ ଭଲ ଭାବରେ ଫୁଟାଇ ନେବା। ତାପରେ ଆମର କ୍ଷୀରି ରେଡ଼ି ହେଇଯିବ। ଏବେ ମୁଁ ମଣ୍ଡା ପିଠା କରିବି, ତ ସେଥିପାଇଁ ମୁଁ 3 କପ୍ ଚାଉଳ ଚୁନା ପାଇଁ 3 କପ୍ ପାଣି ନେଇଯାଇଛି। ଯେତିକି ଚାଉଳ ଚୁନା ନେବେ ସେତିକି ପାଣି ନେଇଯିବେ। ଆପଣ ଯଦି ବାହାରୁ କିଣୁଥିବେ ତ ତାହେଲେ ଟିକେ ଅଧିକ ପାଣି ଲାଗିପାରେ, ମାନେ ଚାଉଳ ଚୁନାଟା। ମୁଁ କିନ୍ତୁ ଘରେ ବନେଇଛି, ତ ଯେତିକି ଚୁନା ସେତିକି ପାଣି ନେଇଛି। ଆଉ ଲୁଣ ଦେଇଦେଲି, ମିଶାଇଦେଲି ଆବଶ୍ୟକ ଅନୁସାରେ। ଏଠି ଗୋଟେ ଚାମଚ ଲୁଣ ଦେଇଦେଲି, ଛୋଟ ଚାମଚ। ଦେଇସାରିଲା ପରେ ପାଣିକୁ ଆମେ ଭଲ ଭାବରେ ବଏଲ୍ ହେବାକୁ ଦେବା। ଦେଖନ୍ତୁ, ଏଠି ବଏଲ୍ ହେଇଗଲାଣି।
ତେବେ ମୁଁ ଯେଉଁ ଚୁନାକୁ ଅଳ୍ପ ଅଳ୍ପ କରି ଧୀରେ ଧୀରେ ପକାଇବି, ପକାଇକି ତାକୁ ମିକ୍ସ କରିବି। ଭଲ ଭାବରେ ମିକ୍ସ କରିକି ତାକୁ ପୁରା ଅଟାର ଡୋ ହେଲା ଯାଏ ଆମେ ତାକୁ ଏଠି ଗୋଳେଇ ନେବା। ଆପଣମାନେ ତ ସବୁ ଜାଣିଥିବେ, ଯେଉଁମାନେ ଜାଣିନଥିବେ ମୁଁ ସେମାନଙ୍କ ପାଇଁ କହିଦେଉଛି। ଆଉ ଗ୍ୟାସ୍କୁ ପୁରା ଏଇ ଟାଇମ୍ରେ ପୁରା ଲୋ କରିଦେବେ, ନହେଲେ ସେ ତଳୁ ଲାଗିଯାଇଥିବ, ତ ଉପରକୁ ଇଏ ହେଇନଥିବ। ସେଥିପାଇଁ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ଆପଣମାନେ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବେ ଆଉ ଉପର ତଳ କରୁଥିବେ, ଯେମିତି ସବୁ ଭଲ ଭାବରେ ସବୁ ସାଇଡ଼୍ରୁ ଭଲ ଭାବରେ ସିଝିଯିବ। ମଣ୍ଡା ପିଠା ବନେଇବା ପାଇଁ ଏଠି ଚୁନାର do ready ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଥିଲି ଥଣ୍ଡା କରିବା ପାଇଁ। ବଟ୍ ଏବେ ଥଣ୍ଡା ଦିନ ତ ହାତରେ ଆରାମସେ କରିହେଉଛି। ତ ଏବେ ମୁଁ ମଣ୍ଡା ପିଠା ଗଢ଼ି ନେବି। ଆଉ ମଣ୍ଡା ପିଠା ଗଢ଼ି ସାରିଲେ ଭୋଗ ଦେବି। ମାନେ 10ଟା ପୂର୍ବରୁ ପୂଜା କରିବାର ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କାମ କରିନେଉଛି। ଆଉ ଦେଖନ୍ତୁ, ମଣ୍ଡା ପିଠା ତ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ଦେଖନ୍ତୁ, ସେମିତି ଯେମିତି ଗିନା ପରିକା କରିଦେବେ। ସେ ଗୋଟେ do ନେଇକି ତାକୁ ହାତରେ ଗିନା ପରିକା କରିଦେବେ। କରିସାରିଲା ପରେ ଆପଣମାନେ ସେଥିରେ ଯେଉଁ ନଡ଼ିଆ ପୁର ମୁଁ କରି ରଖିଥିଲି ପୁର, ତାକୁ ଏଠି ଆମେ ଦେଇଦେବା। ଦେଇସାରିଲା ପରେ ହାତରେ ଭଲ ଭାବରେ ଗୋଲ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ମଣ୍ଡା ପିଠା। ସବୁ ମଣ୍ଡା ପିଠା ଗଢ଼ି ସାରିଲା ପରେ ମୁଁ ଯେଉଁ ଷ୍ଟିମର୍ରେ ପାଣି ଗୋଟେ ଗ୍ଲାସ୍ ଦେଇଥିଲି, ଗୋଟେ ଗ୍ଲାସ୍ ଗରମ ହେଲା ପରେ ତାର ଯେଉଁ ଷ୍ଟାଣ୍ଡ ଥାଏ, ଯେଉଁଠି ରଖିକି ମଣ୍ଡା ପିଠା ଆମେ ସିଝେଇବା, ତ ସେଇଟାରେ ମୁଁ ଦେଇଦେଲି। ଦୁଇଟା ଷ୍ଟାଣ୍ଡ ଦେଇଦେଇଛି, ଗୋଟେ ଧରିଲାଣି, ତ ଦୁଇଟାରେ ମୁଁ ଦେଇଦେଲି। ଦେଇସାରିଲା ପରେ ତା କଭର୍ ବନ୍ଦ କରିକି 15 ମିନିଟ୍ ସିଝେଇ ନେବି। ତାପରେ ଆମର ମଣ୍ଡା ପିଠା ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ମଣ୍ଡା ପିଠା ହେଇଯାଇଛି। ଆଉ ଉପରଟା ଚାପି ହେଇକି ରହିକି ତଳ ଯେତିକି ମଣ୍ଡା ପିଠା ରଖିଥିଲି ସେଠି ଫାଟି ଯାଇଛି, କାହିଁକିନା ୟାର ଅଲଗା ଅଲଗା ଷ୍ଟାଣ୍ଡ ଦୁଇଟା, ମାନେ ମଣ୍ଡା ପିଠା ପାଇଁ ଗୋଟେ ଷ୍ଟାଣ୍ଡ ଦେଇଥିଲା, ତ ସେଥିପାଇଁ। ଏଠି ମୁଁ ଭୋଗ ଥାଳି ରେଡ଼ି କରିଦେଇଛି। ଆପଣମାନେ ଦେଖୁଥିବେ ଏଇ ଥାଳିରେ ଦୁଇଟା ଯାକ, ଆଉ ଦୁଇଟା ସମାନ ଥାଳି ନଥିଲା ମୋ ପାଖରେ, ଗୋଟେ ଛୋଟ ଗୋଟେ ବଡ଼, ମୁଁ ସେମିତି ଦେଇ ଦେଇଦେଇଛି। ଏବେ ଚାଲନ୍ତୁ ପୂଜା କରିବା।
Good morning. ଆଉ ଏବେ ହେଇଗଲାଣି 10ଟା ହେବ, 10ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଏପଟେ ସବୁବେଳେ ଏଇ ଏପଟେ ଠିଆ ହେଉଛି ଏଇଥିପାଇଁ ଯେ ଆମର ଏପଟେ ବଲ୍ ନାହିଁ, ଆଉ ତ ଲାଇଟିଂ ପ୍ରୋବ୍ଲେମ୍ ହେବ। ସେପଟେ ଯଦି ଠିଆ ହେବି, ଏପଟେ ଅନ୍ଧାର ଦେଖାହେବ, ମୋ ଫେସ୍ ଦେଖାହେବନି। ଆଉ ତ ସେଥିପାଇଁ ମୁଁ ଏପଟେ ସବୁବେଳେ ଠିଆ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଭାବୁଥିବେ ଗୋଟେ ସାଇଡ଼୍ରେ କାହିଁ ଠିଆ ହେଉଛି, କେବଳ ଲାଇଟିଂ ପାଇଁ। ଏପଟେ ସୁବିଧା ବି କିଛି ନାହିଁ, କେଉଁ ଇଲେକ୍ଟ୍ରିସିଆନ୍ ଡାକିଲେ ସେ ଆସି ଠିକ୍ କରିବ। ହଜବେଣ୍ଡ କହୁଥିଲେ ସଣ୍ଡେ ଆଡ଼େ ଲଗେଇଦେବେ। ଆଉ ଆପଣମାନେ ଦେଖିଲେ ମୁଁ ଭୋଗ ବି ତିଆରି କଲି, ଆପଣମାନଙ୍କ ସହିତ ସେୟାର କଲି କେମିତି କ'ଣ କଲି। ତାପରେ ପୂଜା ବି ସାରିଦେଲି। ମାନେ ଏଇ ଗୋଟେ ବର୍ଷର ପୂଜା ଆଜି।
ସରିଗଲା, ମାନେ ଏ ବର୍ଷର ପୂଜା ସରିଗଲା। ପୁଣି ଯାଇକି ଆର ବର୍ଷ। ଆର ବର୍ଷ କିଏ ଦେଖିଛି? ଆଜିକାଲି ଯାହା ଯେମିତି ହେଉଛି, ଆର ବର୍ଷ ପର୍ଯ୍ୟନ୍ତ, ଆର ବର୍ଷ କ'ଣ, କାଲି ବି କେହି ଦେଖିନାହାନ୍ତି। ତ ଦେଖିବା ଆର ବର୍ଷକୁ ପୁଣି ଯଦି ସବୁ ଭଲରେ ଥିବ, ତାହେଲେ ଭଲସେ, ବହୁତ ଭଲରେ ଆହୁରି ପୂଜା କରିବି। ଆଉ ପିଲାମାନଙ୍କୁ ବି ସ୍କୁଲ ପଠାଇ ଦେଇଛି। ତ ସକାଳୁ ସକାଳୁ ପିଲା ପଳେଇଥିଲେ, ହଜବେଣ୍ଡ ବି ପଳେଇଲେ। ହଜବେଣ୍ଡ ଗଲା ପରେ ମୁଁ ଭୋଗ ଦେଲି। ଆଜି ଜଲ୍ଦି ଦେଇଦେଲି, କାହିଁକିନା କହୁଥିଲେ 10ଟା ଭିତରେ ପୂଜା ଅଛି। ତ ସେଥିପାଇଁ ମୁଁ 9:30 ସୁଦ୍ଧା ଆଜି ଭୋଗ କରିଦେଲି। ଭୋଗ ସବୁ ଦେଇ ସାରିଲିଣି। ଏବେ ଯିବି ଟିକେ ଚା ପିଇବି। ଆଉ ସକାଳୁ ତ କିଛି ଖାଇନି, ମୋତେ ଭୋକ ବି ଲାଗିଲାନି। ବଟ୍ ମୁଣ୍ଡଟା ମାନେ ଧୁଆ ହେଇଛି ତ, ଆଉ ସାମ୍ପୁ କରିଦେଲେ ଜଲ୍ଦି ଶୁଖିଯିବ। ଯଦି ଖାଲି ଆପଣ ଧୋଇବେ, ସେ ଜଲ୍ଦି ଶୁଖିବନି। ତ ସେଥିପାଇଁ ଏବେ ମୁଁ ଯିବି ଆଗେ ଚା କରିବି। ମୁଁ ଶୁଖିନି ଚୁଟି, ମୁଁ ଏମିତି ଟିକେ ବାନ୍ଧି ଦେଇଛି। ଆଉ ମୁଁ ଆଜି ତ ନଟା ଛଡ଼ା ହୁଏନି, ମୁଁ ଖାଲି ଉପରେ ବାନ୍ଧିକି ଏମିତି ତଳକୁ କରିଦେଇଛି, ନଟା ଛଡ଼େଇ ନାହିଁ। ଆଉ ଏବେ ଯିବି ଟିକେ ଚା କରିକି ଆଣିକି ପିଇବି। ଆଉ ପ୍ରଥମେ ଚା ପିଇବି, 10 ମିନିଟ୍ ପରେ ପୁଣି ଖାଇବି। ଆଉ ସବୁ କାମ ସରିଯାଇଛି, କିଚେନ୍ କାମ ବି ମୁଁ ସାରି ଦେଇଛି, ସବୁ ପୋଛାପୋଛି କରିଦେଇଛି, ବାସନ ଫାସନ ସବୁ ଧୋଇ ଦେଇଛି। ଆଜିର ଆଉ କିଛି କାମ ନାହିଁ। ଖାଇବା ରୋଷେଇ ତ ମୁଁ କରିଦେଇଛି, ଆପଣମାନେ ଦେଖିଲେ, ସବୁ ପିଲାମାନଙ୍କ ପାଇଁ ମୁଁ କରିଦେଇଛି। ତ ଏବେ ମୁଁ ଚା ଟିକେ ପିଇବି। ପିଇ ସାରିଲା ପରେ ଗୋଟେ ଭିଡ଼ିଓ ଆଜି ମୋର ଅପଲୋଡ଼ କରିବାର ଥିଲା। ମୁଁ ଜମା କିଛି ତା କାମ କରିନି, କାଲି ବ୍ୟସ୍ତ ଭିତରେ କିଛି ବି କରିନି। ଆଜି ମୋତେ ଟୋଟାଲ୍ ଏଇନା 2-3 ଘଣ୍ଟା ବସିବାକୁ ପଡ଼ିବ। ତାକୁ ଏଡ଼ିଟିଂ କରିବି, ସବୁ କଲା ମୁଁ 3 ଘଣ୍ଟା ଲାଗିଯିବ। ତାକୁ କରିସାରିଲା ପରେ ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, 10ଟା ହେଲାଣି। ବାହାରେ ଟିକେ ଆପଣମାନେ ଦେଖିନିଅନ୍ତୁ, ମାନେ କେମିତିଆ ପାଗ ହେଇଛି ଆଜି, ମାନେ ଏକଦମ ଖରାପ। ମୋବାଇଲରେ ବେଶୀ କ୍ଲିଅର୍ ଦେଖାଯାଉଛି, କିନ୍ତୁ ବାହାରେ ବେଶୀ ଧୂଆଁ ଧୂଆଁ ପୁରା। ଆଉ କପଡ଼ା ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ମୁଁ ଧୋଇ ଦେଇଥିଲି। ଏସବୁ କପଡ଼ା ଦେଖନ୍ତୁ। ଆର୍ ଏଠି ବାହାର କରିକି ପ୍ରେସ୍ କରିକି ପିନ୍ଧିକି ପଳେଇଛନ୍ତି। ସ୍କୁଲ ୟୁନିଫର୍ମ ଯେଉଁ ଥିଲା ସଫା କରିଥିଲି ପୁରା କପଡ଼ା। ତା ଉପରେ ତାପରେ ସବୁ ଲଦା ହେଇଛି, କାରଣ ଛାତ ଉପରକୁ ନେଇ ହେବନି, ବହୁତ ଇଏ ହେଉଛି, କୁହୁଡ଼ି ପଡ଼ିକି ସେ ଆହୁରି ଅଧିକା ଓଦା ହେବ। ମୁଁ ଆପଣମାନଙ୍କୁ ଝୋଟି ପକେଇଥିଲି ଯେ ଟିକେ ଦେଖେଇ ଦେଉଛି। ଏଇଟା ମୁଁ ଡୋରରେ ପକେଇଛି। ଆଜି ଖାଲି ପଦ୍ମ ଫୁଲ ଗୋଟେ ବଡ଼ଟେ କାଟିଥିଲି ଆଉ ଲକ୍ଷ୍ମୀ ପାଦ। ସକାଳେ ସବୁ ପୂଜା କରିଦେଇଛି ମୁଁ ଏଠି। ଆଉ ମୋତେ ତ ଭଲ ଆସେନି, ମୁଁ ଆପଣମାନଙ୍କୁ କହିଛି। ସକାଳେ କରିଥିଲି ଫୁଲକୋବି ମଟର ଆଳୁ ତରକାରୀ, ଅଳ୍ପ ଅଛି, ଝିଅ ଆସିଲେ ଖାଇବ। ଆଉ କାନିକା ବି ଏଠି ବଞ୍ଚିଛି କେତେ ଦେଖ, କାନିକା ବି ବଞ୍ଚିଛି। ଡାଲମା ବି ମୁଁ ଅଧିକା କରିଥିଲି। ମୁଁ ତ ଯାହା ଭୋଗ କରିଦିଏ ସେଇଟା ହିଁ ଖାଏ, ଆଉ କିଛି ଖାଏନି। ଆଉ କ୍ଷୀରି ବି ଏଠି ଅଛି। ହଜବେଣ୍ଡକୁ ଦେଇନାହିଁ, ତାଙ୍କ ପାଇଁ ରୁଟି ତରକାରୀ କଲି, କାହିଁକିନା ପୂଜା କରିନଥିଲି ତ ତାଙ୍କୁ ଦେଇପାରିଲିନି। ଆଉ ପିଠା ଏଠି ଅଛି ଆଉ ତଳେ ବି ଅଛି। ଏଇଟା ଉପରଟା ପ୍ରେସ୍, ବହୁତ ପିଠା ଉପରେ ରଖିଦେଇଥିଲି, ଚାପିକି ସେ ତଳ ପିଠା ଗୁଡ଼ା ସବୁ ଫାଟି ଯାଇଛି। ତ ସବୁ ଅଛି। ଏବେ ଚା ବସେଇଦେବି ଟିକେ। ଦେଖନ୍ତୁ, ଚା ହେଇଗଲା ମୋର। ଯାଉଛି ବସିକି ଆରାମସେ ଚା ପିଇବି। 10 ମିନିଟ୍ ଆଗେ ବସିବି, ତାପରେ ଯାଇକି ମୁଁ କାମ ଷ୍ଟାର୍ଟ କରିବି। ଆଉ କାମ ଏଇନା କରିବାକୁ ତ ପଡ଼ିବ, 10 ମିନିଟ୍ ବସିକି ତାପରେ କରିବି।
ତ ଚା ପିଇ ସାରିଲା ପରେ 10 ମିନିଟ୍ କ'ଣ, ମୁଁ 2 ଘଣ୍ଟା ବସିକି ଏଠି କାମ କଲି। ଆଉ ଏକ୍ସପୋର୍ଟ ହେଉଛି ଏବେ। ତ ସେଇ ଟାଇମ୍ରେ ମୁଁ ଭାବିଲି ଖାଇଦିଏ, କାହିଁକିନା ଜୋର ଭୋକ ହେଲାଣି। ଆପଣମାନେ ଯେତେ ଜଲ୍ଦି ଉଠିବେ, ସେତେ ଜଲ୍ଦି ଆପଣମାନଙ୍କୁ ଭୋକ ଲାଗିବ। ମୋତେ ତ ଲାଗେ, ଯେତେ ଜଲ୍ଦି ମୁଁ ଉଠେ ସେତେ ଜଲ୍ଦି, ମାନେ 4ଟାରେ ଉଠା ହେଇଛି, ମାନେ ସେଇ ହିସାବରେ ଆସି 12ଟା ହେଲାଣି। ତ ମୋତେ ଭୋକ ଜୋର ଲାଗିଥିଲା। ତ ମୁଁ ସେଠି ମାନେ 2 ଘଣ୍ଟା କାମ କଲି, 10 ମିନିଟ୍ ଜାଗାରେ 2 ଘଣ୍ଟା କାମ କରିକି ତାପରେ ମୁଁ ଆସିକି ଆଉ କାମ ଚାଲିଛି। ସେପଟେ ଲ୍ୟାପଟପ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଖାଉଛି, ଖାଇସାରିଲେ ପୁଣି ବାକି କାମ ସାରିବି, ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଗାଇଜ୍, ଗୁଡ଼୍ ଇଭିନିଂ। ଏବେ ହେଲାଣି 5ଟା 45। ମୁଁ ସନ୍ଧ୍ୟା ଦେଇସାରିଲିଣି। ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସେତେବେଳେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଗଲି, କାହିଁକିନା ଗୋଡ଼ ଫୋଡ଼ ବହୁତ ପେନ୍ ହେଉଥିଲା। ରେଷ୍ଟ ନେଲା ପରେ ଝିଅ ଆସିଲା, ତାକୁ ଖାଇବାକୁ ଦେଲି, ପୁଅ ଆସିଲା, ଏମିତି ହେଇ ହେଇ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ସନ୍ଧ୍ୟାବେଳେ ଉଠିକି ଝାଡ଼ୁ କରିକି ସନ୍ଧ୍ୟା ଦେଇଦେଲି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଗୋଟେ ଅଧଘଣ୍ଟେ ୱେଟ୍ କଲି, ସରି, ସନ୍ଧ୍ୟା ଦେଇ ସାରିଲା ପରେ 15 ମିନିଟ୍ ୱେଟ୍ କଲି। ୱେଟ୍ କଲା ପରେ ଠାକୁରଙ୍କୁ ଉପରକୁ ଉଠେଇଦେଲି, କାହିଁକିନା ଆଜି ଲାଷ୍ଟ ପାଳି ଥିଲା। ମନ୍ଦିରରେ ମୁଁ ଠାକୁରଙ୍କୁ ରଖି ପୂଜା କରେ, ସେଠିକି ଉଠେଇଦେଲି। ଉଠେଇ ଠାକୁରଙ୍କ କାମ ସବୁ ସାରିଦେଲି। ହେଉଛି ଆମର ଏଠି ବର୍ଷା ହେଇଛି। ଆଉ ବର୍ଷା ହେଲା ମାନେ ଏଠି ଦିଲ୍ଲୀରେ ଗୋଟେ କଥା ହେଲା, ଶୀତ ଦିନରେ ହିଁ ବର୍ଷା ହେବ। ବର୍ଷା ହେଲେ ଥଣ୍ଡା ଡବଲ୍ ହେଇଯିବ। ଆଗରୁ ଥରେ ହେଇଥିଲା, ଟିକେ ବଢ଼ିଯାଇଥିଲା ଟିକେ ବୋଲି, ଭଲ ଥଣ୍ଡା ଅଛି ଏବେ। ପୁଣି ଆଜି ଘଡ଼ଘଡ଼ି ମାରିକି ବର୍ଷା ହେଉଛି। ଆଉ ବର୍ଷା ହେଲା ଏବେ ଆହୁରି ଥଣ୍ଡା ପୁରା ଚିଲ୍ଡ ହେଇଯିବ, ପାଣି ପୁରା ଚିଲ୍ଡ, କିଛି କରିହେବନି, ବହୁତ କଷ୍ଟ ହେବ ଏଇନା। ପୁରା ଗୋଟେ ଦେଢ଼ ମାସ ତ ପୁରା, ମାନେ ଜାନୁଆରୀ ଲାଷ୍ଟ ଯାଏ ଏମିତିଆ ଥଣ୍ଡା ହେବ। ଆଉ ବର୍ଷା ହେଲା ମାନେ ତ ଅବସ୍ଥା ଖରାପ। ଆଉ କ'ଣ କରିବା, ଯାହା ବି ହେଲେ ରହିବାକୁ ପଡ଼ିବ। ଆଉ ମୁଁ ବ୍ଲଗ୍ଟାକୁ ପ୍ରପର୍ ଏଣ୍ଡ କରିନଥିଲି, ଭାବିଲି ଆପଣମାନଙ୍କ ସହିତ କଥା ହେଇକି ପ୍ରପର୍ ଏଣ୍ଡ କରିଦେବି। ଆଉ ମାଣବସା ଗୁରୁବାର ବ୍ଲଗ୍ ତ ଆପଣମାନଙ୍କୁ ମୋର ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ ହେଇଛି ଅଲରେଡ଼ି। ଆଉ କିଛି ବେଶୀ କିଛି ତ ନାହିଁ ଆଜିର ବ୍ଲଗ୍ରେ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।
ପ୍ଲିଜ୍ ଗାଇଜ୍, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ସବୁ ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଛି, ତା'ର ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye.